ନଭେମ୍ବରରେ ହୋଇପାରେ ଆଗୁଆ ନିର୍ବାଚନ। ଆଗୁଆ ନିର୍ବାଚନକୁ ନେଇ ଦଳ ଗୋଟାଇବାରେ ଲାଗିଲାଣି ବଳ। ନବୀନଙ୍କ ଇସ୍ତଫା ଦେବାକୁ ନେଇ ହେଲାଣି ଚର୍ଚ୍ଚା। ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ। ନିର୍ବାଚନ ଆସିଲେ ନବୀନ ଦେବେ ଇସ୍ତଫା। ରାଜ୍ୟ ରାଜନୀତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ କଥା, ନୂଆ ନୂଆ ଚର୍ଚ୍ଚା ସାମ୍ନାକୁ ଆସୁଛି। ଏହାରି ଭିତରେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛି ନବୀନ ନଭେମ୍ବର ନିର୍ବାଚନ। ଦର୍ଶକ ବନ୍ଧୁ, ଓଡ଼ିଶାର ରାଜନୀତି ବୁଝିବା କଷ୍ଟକର। କେତେବେଳେ କେଉଁ ପାଣି କେଉଁ ଦିଗରେ ବୁହେ, କେତେବେଳେ ନେତାମାନେ କେଉଁ ଖୁଲାସା କରନ୍ତି, ତାହା କେହି ଜାଣିପାରନ୍ତି ନାହିଁ। ଓଡ଼ିଶାର ରାଜନୀତି ଆଉ ରାଜନେତାଙ୍କ ଚାଲ ଠିକ୍ ଅଡ଼ୁଆ ସୂତା ପରି। ଯେତେ ବୁଝିବା ପାଇଁ ଚେଷ୍ଟା କରୁଥିବେ, ସେତେ ଅବୁଝା ହୋଇ ରହିଯାଉଥିବ। ତେବେ ଆଗକୁ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟରେ ଗୋଟିଏ ଚର୍ଚ୍ଚା ଜୋର ଧରିଛି, ଓଡ଼ିଶାରେ ହେବ ଆଗୁଆ ନିର୍ବାଚନ। ବିରୋଧୀ ଏହାକୁ ନେଇ ମୁହଁ ଖୋଲିବା ପରେ ଏବେ ରାଜ୍ୟ ରାଜନୀତି କେତେବେଳେ କେଉଁ ମୋଡ଼ ନେଉଛି, ତାହା ବୁଝି ହେଉନି। ଆଉ ଏହାରି ଭିତରେ ନଭେମ୍ବରରେ ନିର୍ବାଚନ ହେବା ନେଇ ବିରୋଧୀ ଅନୁମାନ କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ନବୀନ ସବୁବେଳେ ଯେହେତୁ ନୀରବ ରହି ଗେମ୍ କାର୍ଡ଼ ପ୍ଲେ କରନ୍ତି, ତେଣୁ ବିରୋଧୀମାନେ ନ କହିଲେ ମଧ୍ୟ ମନେ ମନେ ନବୀନଙ୍କୁ ବହୁତ ଡରନ୍ତି। ଯେହେତୁ ଏବେ ବିରୋଧୀ ଜାଣିବାକୁ ପାଇଲେଣି କି ବିଜୁ ଜନତା ଦଳରେ ଦିନକୁ ଦିନ ଅସନ୍ତୋଷ କର୍ମୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ ନବୀନ ହୁଏତ ଆଗକୁ ବଡ଼ ଅକଳରେ ପଡ଼ିବା ପୂର୍ବରୁ ନିର୍ବାଚନ ଆଗୁଆ କରିବାକୁ ନିଷ୍ପତ୍ତି ନେଇପାରନ୍ତି ବୋଲି ବିରୋଧୀ ଆଲୋଚନା କରୁଛନ୍ତି। ସେପଟେ ଏହି ଆଲୋଚନା ଓ ସନ୍ଦେହକୁ ଆହୁରି ଘନୀଭୂତ କରୁଛି ବିଜେଡି କର୍ମୀଙ୍କ ପ୍ରତିକ୍ରିୟା। ନିର୍ବାଚନକୁ ନେଇ ବିଜେଡ଼ିର ବରିଷ୍ଠ ନେତାଙ୍କୁ ପ୍ରଶ୍ନ କଲେ ଉତ୍ତରରେ ନେତା ସାପ ମାରୁନାହାନ୍ତି କି ବାଡ଼ି ଭାଙ୍ଗୁନାହାନ୍ତି। ସେପଟେ ସଚିବଙ୍କ ଜିଲ୍ଲା ଗସ୍ତ, ସଚିବଙ୍କୁ ନେଇ ବିରୋଧୀଙ୍କ ଯେଉଁଭଳି ହଙ୍ଗାମା, ଏହାକୁ ଲକ୍ଷ୍ୟ କରି ଲୋକେ କହୁଛନ୍ତି ନବୀନ ନଭେମ୍ବରରେ ଇସ୍ତଫା ଦେଇ ହୁଏତ ପାଣ୍ଡିଆନଙ୍କୁ ଶାସନ ଗାଦିରେ ବସାଇ ପାରନ୍ତି। କାରଣ ନବୀନ ଏବେ ଦଳର ସମସ୍ତ ଦାୟିତ୍ୱ ପାଣ୍ଡିଆନଙ୍କ କାନ୍ଧରେ ଦେଉଥିବା ବେଳେ ଆଗକୁ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଆଉ ମାତ୍ର କିଛିଟା ଦିନ ପରେ ଜଣାପଡ଼ିବ ଆଗକୁ ଏହି ଆଲୋଚନା ସତ ହେଉଛି ନା କେବଳ ଆଲୋଚନାରେ ସୀମିତ ରହୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।